ମୋ ନାଁ ଇରାନୀ ରାୟ। ମୁଁ ନୟାଗଡ଼ରୁ ବିଜେପି ତରଫରୁ ଲଢ଼େ, ପ୍ରାର୍ଥୀ ହେଇଥିଲି ଗଲାଥର 2019ରେ। ଆଜି ନୟାଗଡ଼ର ବିକାଶ ମଞ୍ଚ ଯୁବ ପିଲାମାନେ ଆଜି ଗୋଟେ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି ଆଉ ଚାହୁଁଛନ୍ତି, ତାଙ୍କ ଦାବି ରହୁଛି କି ଛେନାପୋଡ଼ ଗୋଟେ ଜିଆଇ ଟ୍ୟାଗ୍ ପାଉ। ଆଉ ମୁଁ ତାଙ୍କୁ ପୁରା ହୃଦୟରୁ ତାଙ୍କୁ ଅଭିନନ୍ଦନ ଜଣାଉଛି, ତାଙ୍କୁ ପୁରା ସମର୍ଥନ ଜଣାଉଛି। ଆଉ ତାଙ୍କର ଯେଉଁ ଉଦ୍ଦେଶ୍ୟରେ ସେମାନେ କରୁଛନ୍ତି, ସେମାନେ ସେ ଉଦ୍ଦେଶ୍ୟ ତାଙ୍କର ସଫଳ ହଉ।
ମ୍ୟାଡ଼ାମ୍, କ'ଣ ରହିଛି ଛେନାପୋଡ଼କୁ ନେଇକରି ଆଗକୁ କ'ଣ ଲକ୍ଷ୍ୟ ରହିଛି ନୟାଗଡ଼?
ନିଶ୍ଚୟ ଆମେ ଏଇଟା ଗୋଟେ ଉତ୍କଳ ତ କହିବାକୁ ଗଲେ ଆମେ ଗୋଟେ ବିଶ୍ୱ ଦିବସ କରିବା ପାଇଁ, ଛେନାପୋଡ଼ ଦିବସ କରିବା ପାଇଁ ପିଲାମାନେ ଚାହୁଁଛନ୍ତି, ଜିଆଇ ଟ୍ୟାଗ୍ ପାଉ ବୋଲି ଚାହୁଁଛନ୍ତି। ତ ସେଇ ଜିନିଷକୁ ନେଇକି ଆମକୁ ଯେମିତି ଗୋଟେ ପଖାଳ ଦିବସ ବୋଲି ପୁରା ସାରା ଓଡ଼ିଶା ମାନୁଛନ୍ତି, ସେମିତି ଛେନାପୋଡ଼ ଗୋଟେ ସେଇ ପ୍ରକାର ବି ଜିନିଷ। ତାକୁ ଖାଲି ଓଡ଼ିଶା ନୁହେଁ, ବାହାର ରାଜ୍ୟରେ ବି ବହୁତ ତାକୁ ଭଲ ପାଉଛନ୍ତି। ସେମାନେ ନୟାଗଡ଼ ଭଳିଆ ବନେଇ ପାରୁନାହାନ୍ତି, କିନ୍ତୁ ତାକୁ ବି ନୟାଗଡ଼ ଭଳିଆ ଛେନାପୋଡ଼ କହିପାରୁନାହାନ୍ତି, ତାକୁ ଚିଜ୍ କେକ୍ କହୁଛନ୍ତି, କିନ୍ତୁ ବନେଇବା ପାଇଁ ଚେଷ୍ଟା କରୁଛନ୍ତି। ଏଇଥିପାଇଁ ଯଦି ବାହାର ଲୋକ ତାକୁ ଭଲ ପାଉଛନ୍ତି, ତାହେଲେ ଆମ ନିଜ ଜାଗାରେ ଯେଉଁ ଜିନିଷଟା ଅଛି ତାକୁ ଆମେ ସାରା ଦେଶରେ ତାକୁ ଆଣିବା ପାଇଁ ଚାହୁଁଛୁ, ଯେଉଁଟାକି ପିଲାମାନେ ଚାହୁଁଛନ୍ତି। ଆଉ ମୁଁ ତାଙ୍କୁ ପୁରା ସମର୍ଥନ କରୁଛି।
କେତେ ବର୍ଷ ହେଲାଣି ଆପଣ ନୟାଗଡ଼ର
କହିବାକୁ ଗଲେ ଏଇଥର ଗୋଟେ ସବୁ ବର୍ଷ ତ କରାଯାଏ ଛୋଟ ମୋଟ କି, ଏଇଥର ପିଲାମାନେ ଟିକେ ଜୋରକି ବାହାରିଛନ୍ତି। ଆଉ ତାଙ୍କୁ ଆମେ ସବୁ ଦଳ ମତ ନିର୍ବିଶେଷରେ ସବୁ ନେତା ସମସ୍ତେ ସେଠି ଜ୍ଞାନୀ ଗୁଣୀ ସବୁ ଲୋକ ତାଙ୍କୁ ବହୁତ ସମର୍ଥନ କରୁଛନ୍ତି ଏ ଜିନିଷକୁ।
ପର୍ଟିକୁଲାର ଜାଗାଟା କୋଉଠି ମାନେ ସବୁଠୁ ଭଲ ଛେନା? ନୟାଗଡ଼ ସବୁ ଜାଗାରେ ହେଉଛି?
ନୟାଗଡ଼ଟାରେ ବେଶୀ ଭଲ, ପର୍ଟିକୁଲାର ହେଡ଼ କ୍ୱାର୍ଟର ଯେଉଁଟା ରହୁଛି ସେଇ ଜାଗାରେ ବେଶୀ ହୁଏ। ରଣପୁର, ଦଶପଲ୍ଲା, ଖଣ୍ଡପଡ଼ା ରୁହେ, କିନ୍ତୁ ମେନ୍ ଜିନିଷଟା ନୟାଗଡ଼ରୁ ଆସେ, ହେଡ଼ କ୍ୱାର୍ଟର ଯେଉଁଟା।
ମ୍ୟାଡ଼ାମ୍, ଛେନାପୋଡ଼ ଦିବସରେ କ'ଣ ମେସେଜ ଦେବେ ଓଡ଼ିଶାବାସୀଙ୍କୁ ଛେନାପୋଡ଼ ଦିବସ?
ନିଶ୍ଚୟ ଆପଣମାନେ ଛେନାପୋଡ଼କୁ ନିଶ୍ଚୟ ଥରେ ନୟାଗଡ଼ ଛେନାପୋଡ଼କୁ ଚାଖନ୍ତୁ ଆଉ ତାର ମର୍ଯ୍ୟାଦାଟା ଆପଣ ନିଶ୍ଚୟ ଜାଣିବେ ଯେ ନୟାଗଡ଼ ଛେନାପୋଡ଼ ପୁରା ସମସ୍ତଙ୍କଠୁ ଅନ୍ୟତମ।